ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଟୋକିଓରେ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦାନ। ଜାପାନ ପିଏମ୍ ଇସିବାଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। 31ରେ ମୋଦିଙ୍କ ବେଜିଂ ଗସ୍ତ। ଜିନପିଙ୍ଗ ଓ ପୁତିନଙ୍କ ସହ ଭେଟ ଉପରେ ସାରା ବିଶ୍ୱର ନଜର। ଭାରତର ଜିଡିପିରେ ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର ଛୁଇଁବ 7.8%। ପୂର୍ବବର୍ଷ ତୁଳନାରେ 1.3% ଅଧିକ। ସେବା ସହ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧିରୁ ଶକ୍ତି ହେଉଛି ଦେଶର ଅର୍ଥନୀତି। ସେପ୍ଟେମ୍ବର 1ରୁ ରାଜ୍ୟରେ ହେବ ନିଶା ଧରପଗଡ଼। ମାଦକ ଦ୍ରବ୍ୟ ସେବନ ଓ ଚୋରାଚାଲାଣ ଉପରେ ଲାଗିବ ଅଙ୍କୁଶ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ସବୁ ଜିଲ୍ଲାରେ ହେବ ମଡେଲ ନିଶା ନିବାରଣ କେନ୍ଦ୍ର। ଛାମୁଆ ସଂଗଠନ ମୁଖିଆ ଘୋଷଣା ପରେ ବିଜେଡିରେ ବିଦ୍ରୋହ ସ୍ଥିତି। ଛାତ୍ର ସଭାନେତ୍ରୀଙ୍କ ଚୟନକୁ ବିରୋଧ କରି ମେଳି ବାନ୍ଧିଲେ। ପିଏସ୍ ସଦସ୍ୟଙ୍କୁ ଘେରିଲେ ବହୁ ଛାତ୍ର ବିଜେଡି ନେତା। ଟାର୍ଗେଟରେ ସେଇ ପାଣ୍ଡିଆନ। ଏପଟେ ସ୍ଥିତି ସମ୍ଭାଳିବାକୁ ନବୀନ ନିବାସରେ ମନ୍ଥନ। ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସେବା ଭବନରେ ଦୁଇଦିନିଆ ଏସ୍ସି ଏସ୍ଟି ସାଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆହ୍ୱାନ। ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ କହିଲେ ସିଏମ୍। ମା'ର ହେବି ନା ସ୍ତ୍ରୀର ହେବି, ଦୋଛକିରେ ପଡ଼ି ମାନସିକ ଅବସାଦରୁ ଜୀବନ ହାରିଲେ କି ଭୁବନେଶ୍ୱରର ଯୁବ ଆଇନଜୀବୀ? ପଡ଼ୋଶୀଙ୍କ ଚାଞ୍ଚଲ୍ୟକର ଖୁଲାସାକୁ ନେଇ ଚର୍ଚ୍ଚା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ସହ ଆତ୍ମାହୁତିର କାରଣ ଖୋଜୁଛି ପୋଲିସ। ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍। ରାଖାଲ ସେଠୀ ଶ୍ରେଷ୍ଠ ପାରା ଆଥଲେଟ୍ ଭାବେ ପୁରସ୍କୃତ। ଚେସ୍ ଖେଳାଳି ସାତ୍ୱିକ ସାଇଁ ଶ୍ରେଷ୍ଠ ଉଦୀୟମାନ ଖେଳାଳି।